ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁକି ମୋଷ୍ଟ ପପୁଲାର ଏବଂ ଗୋଟେ ଫେମସ୍ ରେସିପି ନେଇକି ଆସିଛି। ଏଇଟା ଗୋଟେ ସ୍ନାକ୍ ରେସିପି। ୟାର ନାଁ ହେଉଛି ସିଙ୍ଗଡ଼ା ଅର୍ ସମୋସା। ଗରମା ଗରମ ସିଙ୍ଗଡ଼ା ଖାଇବା ପାଇଁକି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆସନ୍ତୁ ଦେଖିନେବା ଏ ରେସିପି ପାଇଁ ଆମକୁ କେଉଁ ସବୁ ସାମଗ୍ରୀ ଆବଶ୍ୟକ ହେବ। ମଇଦାର ଡୋ ବନେଇବା ପାଇଁ ମୁଁ ଏଇ କପ୍ରେ ମେଜର୍ କରିକି 2 କପ୍ ମଇଦା ନେଇଛି, ହାଫ୍ କପ୍ ପାଣି ନେଇଛି, 6 ଚାମଚ ମେଲ୍ଟେଡ଼ ଘିଅ ନେଇଛି। ଯଦି ଆପଣ ଘିଅ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତା ଅଲ୍ଟରନେଟ୍ରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। 1 କପ୍ ମଇଦାରେ ଆପଣ 3 ଚାମଚ ଘିଅ ୟୁଜ୍ କରିବେ। ତ ଏଇଠି ଟୋଟାଲ୍ ମୁଁ 2 କପ୍ ମଇଦା ନେଇଛି, ତ 6 ଚାମଚ ଘିଅ ୟୁଜ୍ କରିବି। ସିଙ୍ଗଡ଼ା ବନେଇବା ଟାଇମ୍ରେ ଆମେ ଯେଉଁ ଡୋ ବନେଇବା ତାର ମେଜରମେଣ୍ଟ ବହୁତ ଜରୁରୀ। ତ ଆପଣ 1 କପ୍ ମଇଦାରେ ସବୁବେଳେ 3 ଚାମଚ ଘିଅ ୟୁଜ୍ କରିବେ। ସେଇଭଳି ଆପଣ ଯେତିକି ମଇଦା ନେବେ ସେଇ ଅନୁସାରେ ମେଜରମେଣ୍ଟ କମ୍ ବେଶୀ କରିନେବେ। ହାଫ୍ ଚାମଚ ଜୁଆଣି ନେଇଛି। ଜୁଆଣି ସିଙ୍ଗଡ଼ାରେ ବହୁତ ବଢ଼ିଆ ଫ୍ଲେଭର ଆଣିବ। ସ୍ୱାଦ ଅନୁସାରେ ଲୁଣ ନେଇଛି। ଏତକ ସାମଗ୍ରୀରେ ଆମେ ମଇଦାର ଡୋ ବନେଇ ନେବା। ବାକି ତକ ସାମଗ୍ରୀ ମୁଁ ଆଳୁ ମସଲା ପାଇଁକି ରଖିଛି। ମୁଁ ଏଇଠି 5ଟି ଆଳୁକୁ ସିଝେଇକି ରଖିଛି। ହାଫ୍ ଚାମଚ ହେଙ୍ଗୁ ଏବଂ 1 ଚାମଚ ଗରମ ମସଲା ନେଇଛି। 1 ଚାମଚ ଚିନି ନେଇଛି। ହାଫ୍ ଚାମଚ ଲେଖାଏଁ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ରଖିଛି। କିଛି ଧଣିଆ ପତ୍ରକୁ କାଟି ରଖିଛି। ଖଣ୍ଡେ ଅଦାକୁ ଛେଚି ନେଇଛି। 3ଟି କଞ୍ଚା ଲଙ୍କାକୁ ଚୁନା ଚୁନା କରି କାଟି ରଖିଛି। ହାଫ୍ ଚାମଚ ଜିରା, 1 ଚାମଚ ପାନମଧୁରୀ ଏବଂ 1 ଚାମଚ ଧଣିଆ ନେଇଛି। ଶେଷରେ ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ନେଇଛି। ତ ଇଏ ଥିଲା ସିଙ୍ଗଡ଼ା ପାଇଁକି ଆବଶ୍ୟକୀୟ ସାମଗ୍ରୀ। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ମଇଦାର ଡୋ ବନେଇ ନେବା। ତା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ଏବେ ମୁଁ ଏଥିରେ ମଇଦା ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜୁଆଣିକୁ ଏଇଭଳି ଟିକେ ହାତରେ ପ୍ରେସ୍ କରିକି ଏଡ଼୍ କରିବେ, ଦେଲେ ୟାର ଫ୍ଲେଭର ଭଲ ଆସିବ। ଏବେ ମୁଁ ଏଥିରେ ଯେଉଁ ମେଜର୍ କରିକି ଘିଅ ରଖିଥିଲି ତାକୁ ଏଡ଼୍ କରିବି। ତାପରେ ୟାକୁ ଭଲସେ ଗୋଳେଇବା।
ରେସିପି ପାଇଁକି ଯେଉଁ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଚେକ୍ କରିପାରିବେ।
ସିଙ୍ଗଡ଼ାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ଡୋ। ତ ଡୋ ପାଇଁକି ଯେଉଁ ସବୁ ସାମଗ୍ରୀ ଆମକୁ ଦରକାର ତାକୁ ଭଲସେ ମେଜର୍ କରିକି ନେଇନେବେ ଏବଂ ଯେତେବେଳେ ଡୋ ବନେଇବେ ଆପଣ ଘିଅକୁ ଏଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇବେ। ଦୋକାନୀମାନେ ଯେଉଁ ସିଙ୍ଗଡ଼ା ବନାନ୍ତି ସେମାନେ 1 କିଲୋ ମଇଦାରେ ପାଖାପାଖି 250ରୁ 300 ml ଘିଅ ଏଡ଼୍ କରନ୍ତି। 1 କପ୍ ମଇଦାରେ 3 ଚାମଚ ହିଁ ଆପଣ ଘିଅ ଏଡ଼୍ କରିବେ, ଅଧିକା କିମ୍ବା କମ୍ ବିଲକୁଲ ବି ଏଡ଼୍ କରିବେନି। ଏବେ ୟାକୁ ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ଆମେ ୟାକୁ ପ୍ରେସ୍ କରିକି ଦେଖିବା। ଦେଖନ୍ତୁ, ଯେତେବେଳେ ଏଇଭଳି ବାଇଣ୍ଡ ହେଇଯିବ ସେତେବେଳେ ଆପଣ ଧୀରେ ଧୀରେ କରିକି ଏଥିରେ ପାଣି ଏଡ଼୍ କରିବେ। ଆଉ ଗୋଟେ ଜରୁରୀ କଥା, ସିଙ୍ଗଡ଼ା ବନେଇଲା ବେଳେ ପାଣିକୁ ଅଧିକା ୟୁଜ୍ ବିଲକୁଲ ବି କରିବେନି, ଦେଖିକି ଧୀରେ ଧୀରେ ପାଣି ଏଡ଼୍ କରିବେ। କାହିଁକିନା ମଇଦାର ଯେଉଁ ଡୋ ବନାଯାଏ ସିଙ୍ଗଡ଼ା ପାଇଁକି ତାର ଡୋ ପୁରାପୁରି ଶକ୍ତ ହୁଏ। ଆମେ ଯେମିତି ମୋମୋଜ୍ ବନାଉଛୁ କିମ୍ବା ଗୁପଚୁପ୍ ବନାଉଛୁ ତାର ଯେମିତି ଡୋ ହୁଏ ସେମିତି ବିଲକୁଲ ବି ହେବନି। ସିଙ୍ଗଡ଼ା ପାଇଁକି ଡୋ ପୁରାପୁରି ଶକ୍ତ ହେବା ଦରକାର। ଆଉ ଡୋ ଯଦି ପତଳା ହେଇଯିବ ତେବେ ସିଙ୍ଗଡ଼ା କ୍ରିସ୍ପି ବନିବନି। ଏବେ ଆମେ ଏଥିରେ ଧୀରେ ଧୀରେ କରିକି ପାଣି ଏଡ଼୍ କରିବା। ମୁଁ ଏଇଠି ପୁରାପୁରି ଥଣ୍ଡା ପାଣି ୟୁଜ୍ କରୁଛି। ଅଳ୍ପ ଅଳ୍ପ କରିକି ପାଣି ଏଡ଼୍ କରିଦେବା। ସିଙ୍ଗଡ଼ା ଖାଇବା ପାଇଁ ସିନା ସମସ୍ତଙ୍କୁ ବହୁତ ଭଲ ଲାଗେ, ହେଲେ ୟାର ଡୋଟା ପରଫେକ୍ଟଲି ବନେଇବା ବହୁତ ଜରୁରୀ। ଦେଖନ୍ତୁ, ପୁରା ହାଫ୍ କପ୍ ପାଣି ଏଥିରେ ୟୁଜ୍ ହେଇଛି। ଏବେ ଡୋକୁ 2ରୁ 3 ମିନିଟ୍ ଭଲସେ ଗୋଳେଇ ନେବା। ଡୋକୁ ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ମୁଁ ଅଳ୍ପ ଟିକେ ଘିଅ ହାତ ଏଇଭଳି ଲଗେଇଦେବି। ତାପରେ ମୁଁ ୟାକୁ କଭର୍ କରିଦେବି ଏବଂ 10ରୁ 15 ମିନିଟ୍ ଡୋକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଏବେ ଆମେ ଆଳୁ ମସଲାର ପ୍ରିପାରେସନ୍ ଆରମ୍ଭ କରିବା। ତା ପାଇଁ ମୁଁ ଗ୍ୟାସ୍ ପ୍ରଥମେ ଅନ୍ କରିବି ଏବଂ ୟା ଉପରେ ଗୋଟେ ପ୍ୟାନ୍ ବସାଇଦେବି। ପ୍ୟାନ୍ ହାଲକା ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ ଜିରା, ପାନମଧୁରୀ ଏବଂ ଧଣିଆ ରଖିଥିଲି ତାକୁ ଦେଇଦେବି।
ଆପଣ ଲୋ ଫ୍ଲେମ୍ରେ ଏସବୁ ମସଲାକୁ 1ରୁ 2 ମିନିଟ୍ ରୋଷ୍ଟ କରିନେବେ। ଆପଣ ଯେତେବେଳେ ସିଙ୍ଗଡ଼ା ବନେଇବେ, ଏ ମସଲା ନିହାତି ୟୁଜ୍ କରିବେ। ୟାକୁ ୟୁଜ୍ କଲେ ସିଙ୍ଗଡ଼ା ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହୁଏ। ଆଜି ମୁଁ ଯେଉଁ ସିଙ୍ଗଡ଼ା ବନାଉଛି, ସେଥିରେ ମୁଁ ପିଆଜ ରସୁଣ ୟୁଜ୍ କରୁନି, କେବଳ ଅଦାରେ ଆମେ ବନେଇବା। ମସଲା ଭଲସେ ରୋଷ୍ଟ ହେଇଗଲାଣି। ଏବେ ଆମେ ୟାକୁ ଚୁରି ନେବା। ଆପଣ ଚାହିଁବେ ଯଦି ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ, ହେଲେ ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବେ, ପୁରାପୁରି ଫାଇନ୍ ଗ୍ରାଇଣ୍ଡ ବିଲକୁଲ ବି କରିବେନି। ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଏବଂ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦରଦରା କରିକି ମସଲାକୁ ଗ୍ରାଇଣ୍ଡ କଲେ ଯେତେବେଳେ ଆପଣ ସିଙ୍ଗଡ଼ା ଖାଇବେ, ଏ ମସଲା ପାଟିରେ ଲାଗିଲେ ଭଲ ଲାଗେ। ଏବେ ଆମେ ଆଳୁ ମସଲା ବନେଇବା ପାଇଁକି ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଥିରେ ପାଖାପାଖି 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ଅଦା ଛେଚା ଆଉ କଞ୍ଚା ଲଙ୍କା କଟା ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ମୁଁ। ଭଲ କଲର୍ ପାଇଁ ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏଡ଼୍ କରିବା। ତାପରେ ଆମେ ଏଥିରେ ଆଳୁ ଦେଇଦେବା। ଆଳୁକୁ ଭଲସେ ଆପଣ ମ୍ୟାସ୍ କରିବେନି, ଏଇଭଳି ଜଷ୍ଟ ଭାଙ୍ଗିକି ଏଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗୋଟେ ଚାମଚ ଚିନି। ଚିନି ଅପସନାଲ୍, ମୋତେ ଚିନି ଦେଲେ ଏହାର ଟେଷ୍ଟ ଭଲ ଲାଗେ। ଯଦି ଆପଣଙ୍କର ଇଚ୍ଛା ଅଛି ଦେବେ, ନହେଲେ ସ୍କିପ୍ କରିପାରିବେ। ଏବେ ମୁଁ ଏଥିରେ ଯେଉଁ ଚୁରିକି ମସଲା ରଖିଥିଲି ସେ ସବୁକୁ ଦେଇଦେବି। ଧନିଆ ପତ୍ର, ହେଙ୍ଗୁ ଏବଂ ଗରମ ମସଲା। ସବୁ ସାମଗ୍ରୀକୁ ଏଡ଼୍ କଲା ପରେ ପୁଣି ୟାକୁ ଭଲସେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ଅଛି, ତ ଆପଣ ତାକୁ ବି ଏଥିରେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆଳୁ ମସଲା ପୁରାପୁରି ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସିଙ୍ଗଡ଼ା ପାଇଁ ଆମେ ଯେଉଁ ଡୋ ବନେଇଥିଲୁ, 10-15 ମିନିଟ୍ ସେ ରେଷ୍ଟ ପାଇସାରିଲାଣି। ଏବେ ଆମେ ଏ ଡୋକୁ ଆଉ ଥରେ ଏମିତି ଗୋଳେଇବା। ତାପରେ ମୁଁ ଏଥିରୁ ଛୋଟ ଛୋଟ ଗୋଳା ବନେଇ ନେବି। ଆପଣ ଏଇ ସେପ୍ରେ ଗୋଳା ବନେଇ ନେବେ। ଗୋଟେ ଗୋଳାରୁ ଆମେ 2ଟା ସିଙ୍ଗଡ଼ା ବନେଇବା। ଏବେ ଗୋଳାକୁ ଏଇଭଳି ଆମେ ସ୍ମୁଥ୍ କରିନେବା। ଏଇଟା ପୁରାପୁରି ସ୍ମୁଥ୍ ତ ହେବନି, କାହିଁକିନା ଡୋଟା ଶକ୍ତ ହେଇଛି। ଏଭଳି ୟାକୁ ଗୋଲ କରିନେବା। ଏବେ ଆମେ ଗୋଟି ଗୋଟି କରିକି ଏଇ ଛୋଟ ଛୋଟ ବଲ୍କୁ ରୋଲ୍ କରିନେବା ଏବଂ ସିଙ୍ଗଡ଼ା ପାଇଁକି ରେପର ରେଡ଼ି କରିଦେବା। ପ୍ରଥମେ ଅଳ୍ପ କିଛି ତେଲକୁ ଏଇଭଳି ଆପଣ ଲଗେଇ ନେବେ। ତାପରେ ୟାକୁ ଆମେ ରୋଲ୍ କରିବା। ମୁଁ ଏଇଠି ଗୋଟେ ବଲ୍ରେ ଅଳ୍ପ କିଛି ପାଣି ନେଇଛି। ଆଗ ଆମେ ଏଥିରେ ଫିଲିଂ ଦେଇକି ସମୋସା ବନେଇ ନେବା। ପ୍ରଥମେ ଆପଣ ଏ ଛୁରୀ ସାହାଯ୍ୟରେ ଏଥିରେ ଗୋଟେ କଟ୍ ମାର୍କ କରିକି ୟାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେବେ। ତାପରେ ଏଥିରେ ଆମେ ପାଣି ହାତ ଲଗେଇବା। ମୁଁ କେମିତି ଫୋଲ୍ଡ କରୁଛି ଟିକେ ଧ୍ୟାନ ଦେବେ। ଦେଖନ୍ତୁ, ଏଭଳି ୟାକୁ ଆମେ ଫୋଲ୍ଡ କରିବା। ଜାଣିପାରିଲେ କେମିତି ମୁଁ ଫୋଲ୍ଡ କରିଦେଲି? ଦେଖନ୍ତୁ କେମିତି ପକେଟ୍ ଭଳିଆ ହେଇଛି। ଏବେ ଆମେ ଏଥିରେ ଆଳୁ ମସଲା ଦେଇଦେବା।
ଭଲସେ ଆଳୁ ମସଲାକୁ ଫିଲ୍ କରିବା। ସାଇଡ଼୍ରେ ଅଳ୍ପ ଅଳ୍ପ ପାଣି ଲଗାଇବା। ତାପରେ ଆମେ ୟାକୁ ଏଭଳି କଭର୍ କରିଦେବା। କଭର୍ କଲା ପରେ ୟାକୁ ଏମିତି ସାଇଡ଼୍ରୁ ଅଳ୍ପ ଟିକେ ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ପ୍ରଥମ ସିଙ୍ଗଡ଼ା ରେଡ଼ି ହେଇଗଲା। ସେଇଭଳି ଆମେ ୟାକୁ ବି ରେଡ଼ି କରିନେବା। ସିଙ୍ଗଡ଼ାର do ଏଇଭଳି ଟିକେ ସ୍କୁଇଜ୍ ହେଇଯାଏ, ତ ଆପଣ ୟାକୁ ଏମିତି ରୋଲ୍ କରିନେବେ। ତାପରେ ଆମେ ୟାକୁ ଏଇଭଳି ଫୋଲ୍ଡ କରିବା। ବହୁତ ଇଜି, ଥରେ ଦୁଇଥର ଆପଣ ୟାକୁ ପ୍ରାକ୍ଟିସ୍ କରିଦେବେ, ହେଇଯିବ। ଦେଖନ୍ତୁ, ଭିତରୁ ମୁଁ କେମିତି ୟାକୁ କଭର୍ କରୁଛି। ଏବେ ପୁଣି ଏଥିରେ ଆଳୁ ମସଲା ଦେବା। ୟାକୁ ଭଲସେ ଏମିତି ପ୍ରେସ୍ କରିବା। ଅଳ୍ପ ପାଣି ହାତ କରିବେ। ପାଣି ହାତ କଲେ ଇଏ ଭଲସେ ଚିପକି ପାରିବ। ଏଭଳି କରିକି ମୁଁ ୟାକୁ ଏମିତି ଏମିତି ବି ରୋଲ୍ କରିପାରିବି। ଆପଣ ଏଇଭଳି ବି ଫୋଲ୍ଡ କରିପାରିବେ, ଯେମିତି ଆମେ ପୁର ପିଠାରେ ଫୋଲ୍ଡ କରୁ। ଏଇଭଳି ଗୋଟି ଗୋଟି କରିକି ସବୁ ସମୋସାକୁ ରେଡ଼ି କରିନେବା। ସିଙ୍ଗଡ଼ାରେ ମୁଁ ଆଳୁ ମସଲାର ଫିଲିଂ ଦେଇସାରିଲିଣି। ଏବେ ଆମେ ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବସେଇବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବି। ତାପରେ ଆମେ ଏଥିରେ ତେଲ ଆଡ଼୍ କରିବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେଇଦେବା। ଗୋଟେ ଜରୁରୀ କଥା ଧ୍ୟାନ ଦେବେ, ଯେତେବେଳେ ଆପଣ ସିଙ୍ଗଡ଼ାକୁ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ଟୁ ମିଡ଼ିୟମରେ ରଖିବେ ଏବଂ ତେଲକୁ ଜଷ୍ଟ ହାଲକା ଗରମ କରିବେ। ତାପରେ ଯାଇକି ଆପଣ ଏଥିରେ ସମୋସାକୁ ଫ୍ରାଏ କରିବେ। ତେଲକୁ ବିଲକୁଲ ବି ଅଧିକା ଗରମ କରିବେନି, ନହେଲେ ସମୋସା କ୍ରିସ୍ପି ବନିବନି। ତେଲ ହାଲକା ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରିକି ସିଙ୍ଗଡ଼ାକୁ ଫ୍ରାଏ କରିବା। ଏକା ସାଙ୍ଗରେ ଅଧିକା ସିଙ୍ଗଡ଼ା ଦେବେନି, ଅଳ୍ପ ଅଳ୍ପ କରିକି ଫ୍ରାଏ କରିବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ଧୀରେ ସେ ଫ୍ଲିପ୍ କରିବା। ୟାକୁ ଦୁଇ ସାଇଡ଼୍ରୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ପାଇଁ ପାଖାପାଖି 8ରୁ 10 ମିନିଟ୍ ଲାଗିଯିବ। ଆପଣ ଯଦି ଚାହିଁବେ, ସିଙ୍ଗଡ଼ାକୁ ଘିଅରେ ମଧ୍ୟ ଫ୍ରାଏ କରିପାରିବେ। ହେଲେ ମୋତେ ଅଧିକା ମାତ୍ରାରେ ଘିଅ ଭଲ ଲାଗେନି, ତ ମୁଁ ରିଫାଇନ୍ ତେଲରେ ଫ୍ରାଏ କରୁଛି। ଏବେ ସିଙ୍ଗଡ଼ା ଦୁଇ ସାଇଡ଼୍ରୁ ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ୟାକୁ ଗୋଟି ଗୋଟି କରିକି ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ ବାକି ତକ ସିଙ୍ଗଡ଼ାକୁ ବି ଫ୍ରାଏ କରିନେବି। ତ ରେଡ଼ି ହେଇଗଲା ଗରମା ଗରମ ସିଙ୍ଗଡ଼ା। ମୁଁ ଏ ସିଙ୍ଗଡ଼ାକୁ ଆଉ ଗୋଟେ ପ୍ଲେଟ୍କୁ ନେଇକି ମିଠା ଚଟଣି ଏବଂ ପୁଦିନା ଚଟଣି ସାଙ୍ଗରେ ସର୍ଭ କରିଦେବି। ଗରମା ଗରମ ସିଙ୍ଗଡ଼ାକୁ ମୁଁ ପୁଦିନା ଚଟଣି ଏବଂ ମିଠା ଚଟଣି, ଅଳ୍ପ କିଛି ପୁଦିନା ପତ୍ର ସହିତ ସର୍ଭ କରିଛି। ଯଦି ରେସିପି ଆପଣଙ୍କୁ ଭଲ ଲାଗିଛି, ୟାକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ ଜଣାଇବା ପାଇଁ ବିଲକୁଲ ଭୁଲନ୍ତୁନି। ମୋ କୁକିଂ ଭିଡ଼ିଓଜ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛି। Thank you.